ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ଇଂଲିଶ ପେଡ଼ାଗୋଜି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଇଂଲିଶ ପେଡ଼ାଗୋଜିର ମୋଷ୍ଟ ବା 40ଟି ସିଲେକ୍ଟିଭ୍ ପ୍ରଶ୍ନ ରହୁଛି, ଯାହା ତୁମର ଜୁଲାଇ 5ରେ ହେବାକୁ ଯାଉଥିବା ଓଟିଇଟି ଏକ୍ଜାମ୍ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ତ କହିବା ଟପ୍ 40 ସିଲେକ୍ଟେଡ୍ କୋଶ୍ଚିନ୍, ପରୀକ୍ଷାରେ ନିଶ୍ଚିତ ଭାବରେ ଏଥିରୁ 5 ମାର୍କ ଆସିବ। ପୁରା ବଛା ବଛା ପ୍ରଶ୍ନ ରହିଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯାହା ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର ଏଇ କ୍ଲାସଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? Which approach emphasize communication rather than grammatical accuracy? ତାହେଲେ ଏଇଠି ଆମର କରେକ୍ଟ ଆନ୍ସର୍ ଆର କେଉଁଠି ହେଇଯିବ? ଦେଖନ୍ତୁ, ଅପସନ୍ ସି ଦେଲା ଆମର ଯେଉଁ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂ ବା ଆମର CLT। Option C ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ନେକ୍ସଟ କ'ଣ ଦେଲା? The primary objective of teaching English at the elementary level. ତାହେଲେ ପ୍ରାଥମିକ ସ୍ତରରେ ଇଂରାଜୀ ଶିକ୍ଷା ଦେବାର ମୁଖ୍ୟ ଉଦ୍ଦେଶ୍ୟ ଯଦି କହିବା କ'ଣ? ତାହେଲେ ପ୍ରାଥମିକ ସ୍ତରରେ ଇଂରାଜୀ ଶିକ୍ଷା ଦେବାର, ତାହେଲେ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ତାହେଲେ ଏଇଠି ଆମର ଅପସନ୍ ଏ କ'ଣ ଦେଇଛି ଦେଖନ୍ତୁ। ଅପସନ୍ ଦେଇଛି ଏ, ଟୁ ଡେଭଲପ୍ କମ୍ୟୁନିକେଟିଭ୍। ମାନେ କ'ଣ ଏଇଟା କହିଲା ନା, ପ୍ରାଥମିକ ଶ୍ରେଣୀରେ ଯଦି କହିବା, ପିଲାମାନେ କିପରି ସାଧାରଣ ଭାବେ କଥାବାର୍ତ୍ତା କରିବେ ବା ଅନ୍ୟର କଥାକୁ ବୁଝିପାରିବେ, ସେଥିପାଇଁ କ'ଣ ଇଂରାଜୀ ପଢ଼ାଯାଏ। ଏହା କେବଳ ପରୀକ୍ଷା ବା ବ୍ୟାକରଣକୁ ବୁଝାଏ। ତାହେଲେ କ'ଣ ଟୁ ଡେଭଲପ୍ କମ୍ୟୁନିକେଟିଭ୍ କମ୍ପିଟେନ୍ସ। ତାହେଲେ ଅପସନ୍ ଏ ଏଠି ଯେଉଁମାନେ ଚୁଜ୍ କରୁଛ, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍ ବା ଯୋଗାଯୋଗ ଦକ୍ଷତା କିପରି ବିକାଶ କରିବା। ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା? Which of the following is a receptive skill? ମାନେ ଆମର କହିବା, ଅପସନ୍ ଦେଖନ୍ତୁ କ'ଣ ଦେଇଛି, ସ୍ପିକିଂ, ରାଇଟିଂ, ଲିସନିଂ ବା ଷ୍ଟୋରି ଟେଲିଂ। ତାହେଲେ ଦେଖନ୍ତୁ, ଯଦି କହିବା ନିମ୍ନଲିଖିତ ମଧ୍ୟରୁ ଆମର କେଉଁଟା ଏକ ଗ୍ରହଣଶୀଳ ଦକ୍ଷତା? ଗ୍ରହଣଶୀଳ ଦକ୍ଷତା ଆମର କେଉଁଟା? ତାହେଲେ ଏଇଟା କେମିତି ବୁଝିବା ନା, ଯଦି କହିବା ଭାଷା ଶିକ୍ଷା କେବଳ ଦୁଇ ପ୍ରକାର କୌଶଳ ରହିଥାଏ। ଭାଷା ଶିକ୍ଷା କିପରି ହୋଇଥାଏ ନା, ଗୋଟେ ପ୍ରଥମଟା ଯଦି କହିବା ରିସେପ୍ଟିଭ୍ ସ୍କିଲ୍ ବା ଆମର ଶୁଣିବା ପଢ଼ିବା ଦ୍ୱାରା ହୋଇଥାଏ, ଆଉ ଦ୍ୱିତୀୟଟି ହେଉଛି ପ୍ରଡକ୍ଟିଭ୍ ସ୍କିଲ୍ ବା ଆମର କହିବା ଲେଖିବା। ଦୁଇଟି ପ୍ରକାର ମାଧ୍ୟମରେ ଭାଷା ହୋଇଥାଏ, ଗୋଟେ ଶୁଣିବା ପଢ଼ିବା, ଆଉ ଗୋଟେ କହିବା ଲେଖିବା। ତାହେଲେ ଏଇଠି ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ତାହେଲେ ଯଦି କହିଲା ଆମର ଲିସନିଂ ହେଇଯିବ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ତାହେଲେ ଅପସନ୍ ସି ଏଠି ଯେଉଁମାନେ ଚୁଜ୍ କରୁଛ, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିଥିବା କ'ଣ ଅଛି। କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଆମର CCE mainly focus on କେଉଁଟେ? ଅପସନ୍ କ'ଣ ଦେଖନ୍ତୁ ଦେଇଛି। ଅପସନ୍ ଏ ଦେଲା annual examination only, option B ଦେଇଛି continuous assessment of learning, board exam, oral test only. ତାହେଲେ କେଉଁଟା ଆମର ସିସିଇର ଫୋକସ୍ ଯଦି କହିବା, ତାହେଲେ କରେକ୍ଟ ଆନ୍ସର୍ ହେଇଯିବ କେଉଁଟା ନା continuous assessment of learning. Option B ଏଇଠି ଯେଉଁମାନେ ଚୁଜ୍ କରୁଛ, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଡିସ୍କ୍ରିପସନ୍ ଆକ୍ଟିଭ। ନେକ୍ସଟ ଦେଖିବା କ'ଣ ଦେଇଛି। Reading between the lines to understanding implied meaning is called. ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନିହାତି ଭାବରେ ସବୁ କ୍ଲାସ୍ରେ ଗୋଟେ ତୁମର ଦିଆହେଉଛି କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ, ଏଟାରେ ମଧ୍ୟ ତୁମକୁ ଦିଆହେଉଛି। 9 ନମ୍ବରର ଆନ୍ସର୍ଟା କ'ଣ ହେବ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖିବା କ'ଣ ଅଛି। Which assessment is conducted during the teaching learning process? ତାହେଲେ ଏର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଦେଖନ୍ତୁ କ'ଣ ଦେଇଛି, ସମେଟିଭ୍ ଆସେସମେଣ୍ଟ, ଫର୍ମାଟିଭ୍ ଆସେସମେଣ୍ଟ ନା ବୋର୍ଡ଼ ଆସେସମେଣ୍ଟ ନା ଫାଇନାଲ୍ ଆସେସମେଣ୍ଟ। ତାହେଲେ which assessment is conducted during by teaching learning process? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ?
ତାହେଲେ ଆ ଭିତରୁ ଆମ ସଠିକ୍ ଆନ୍ସର୍ ହେଇଯିବ ଫର୍ମେଟିଭ୍ ଆସେସମେଣ୍ଟ। ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ସେମାନେ ମେନ୍ସ ମାନେ ଯଦି କହିବା, ଆମର ଏଇଟା କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା reading quickly for the main idea। Option ସିଟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। The process of learning the first language is called. ତାହେଲେ ଆମର ଯଦି କହିବା, ପ୍ରଥମ ଭାଷା ଶିଖିବାର ପ୍ରକ୍ରିୟାକୁ ଆମେ କ'ଣ କହିବା? ଦେଖନ୍ତୁ, ଅପସନ୍ ଏ କ'ଣ ଦେଇଛି? ସେକେଣ୍ଡ ଲାଙ୍ଗୁଏଜ୍ ଲର୍ଣ୍ଣିଂ ବା ଦ୍ୱିତୀୟ ଭାଷା ଶିକ୍ଷା। ତୃତୀୟଟି ଦେଇଛି କ'ଣ? ଆକ୍ୱିଜିସନ୍ ବା ଆମର ଯେଉଁ କହିବା ଅର୍ଜନ, ଟ୍ରାନ୍ସଲେସନ୍ ଅନୁବାଦ ଜାଣିଛ, ଇଭାଲୁଏସନ୍ ତାହେଲେ କୁହ ଆମର ମୂଲ୍ୟାୟନ ଜାଣିଛ। ତାହେଲେ ପ୍ରଥମ ଭାଷା ଶିଖିବାର ପ୍ରକ୍ରିୟାକୁ ଆମେ କେଉଁଟା କୁହାଯିବ? ତାହେଲେ ଆ ଭିତରେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କାହିଁକି ନା ଆମର ଆମ ମାତୃଭାଷାର କୌଣସି ବ୍ୟାକରଣ ନିୟମ ନ ଶିଖି ବା ପ୍ରାକୃତିକ ଭାଷା ଭାବରେ ପରିବେଶରୁ ଶିଖିଥାଉ। ପରିବେଶରୁ ପ୍ରଥମେ ଗୋଟେ ଶିଶୁଟି ଜନ୍ମ ହେବା ପୂର୍ବରୁ କୌଣସି ସ୍କୁଲ ବା କଲେଜ ବା ଟ୍ୟୁସନ୍ ନଥାଏ। ପ୍ରଥମେ ସେ ପରିବେଶ ପାଖରୁ ଭାଷା ଶିଖିଥାଏ ବା ନିଜ ପରିବାର ଠାରୁ। ତାହେଲେ ପ୍ରଥମେ ପରିବେଶ ପାଖଠାରୁ ଶିଖିଥାଏ। ତାହେଲେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। Which is a receptive skill? Speaking, writing, reading ବା ଷ୍ଟୋରି ଟେଲିଂ। କହିବା, ଲେଖିବା, ପଢ଼ିବା ନା ଗପ କହିବା? ତା ଭିତରୁ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? କେଉଁଟା ଏକ ଗ୍ରହଣକ୍ଷମ ଦକ୍ଷତା କେଉଁଟା ନା ଆମର ଯଦି କହିବା ଗ୍ରହଣକ୍ଷମ ଦକ୍ଷତା ଯଦି କହିବା ରିଡ଼ିଂ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କାରଣ ଯେଉଁ ମାଧ୍ୟମରେ ଆମେ ତଥ୍ୟ ବା ସୂଚନା ଗ୍ରହଣ କରିଥାଉ ରିସେପ୍ଟିଭ୍ ସ୍କିଲ୍ କୁହାଯାଏ। ତାହେଲେ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ, which a productive skill? ଆମେ ଦୁଇ ପ୍ରକାର କୌଶଳ ଜାଣିଲେ, ତାହେଲେ ଆର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଲିସନିଂ, ରିଡ଼ିଂ, ସ୍ପିକିଂ ଆଉ ଭିଉଇଂ। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ସ୍ପିକିଂ ବା ଆମର କହିବା। ଅପସନ୍ ସି ହେଇଯିବ କରେକ୍ଟ। କାହିଁକି ନା ଯେଉଁ ଦକ୍ଷତା ବ୍ୟବହାର କରି ଆମେ ନିଜର ଭାବନାକୁ ପ୍ରକାଶ କରିଥାଉ, ଭାଷା ପ୍ରସ୍ତୁତ କରିଥାଉ, ତାକୁ ପ୍ରଡକ୍ଟିଭ୍ ସ୍କିଲ୍ କୁହାଯାଏ। ତାହେଲେ ଅପସନ୍ ସି ଏଇଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? CLT stand for କ'ଣ? CLT full form ପଚାରିଛି କ'ଣ? ଦେଖନ୍ତୁ, ଅପସନ୍ ଏ ଦେଲେ କ'ଣ? କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂ ନା କ୍ରିଏଟିଭ୍ ଲାଙ୍ଗୁଏଜ୍ ଟିଚିଂ ନା କମନ୍ ଲାଙ୍ଗୁଏଜ୍ ଟିଚିଂ ନା କ୍ଲାସ୍ ଲାଙ୍ଗୁଏଜ୍ ଟିଚିଂ? ତାହେଲେ CLT ତ କହିବା communicative language teaching। Option A ଏଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର ଏଠି କରେକ୍ଟ ଆନ୍ସର୍ ହେଇଯିବ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। The main aim of teaching English is. ତାହେଲେ ଅପସନ୍ ଏ ଦେଲା ରୋଟ୍ ଲର୍ଣ୍ଣିଂ, କମ୍ୟୁନିକେସନ୍ ନା ଟ୍ରାନ୍ସଲେସନ୍ ଓନ୍ଲି ନା ମେମୋରାଇଜେସନ୍। କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ଆମର କମ୍ୟୁନିକେସନ୍ ବା ଯୋଗାଯୋଗ ଦକ୍ଷତା ଯଦି କହିବା। ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରୁଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଏଇଟା କ'ଣ? ପେୟାର ୱାର୍କ ମେନଲି ଡେଭଲପ୍ କେଉଁଟା? ଆମର ଏଠି ବି କରେକ୍ଟ ଆନ୍ସର୍ ହେଇଯିବ କେଉଁଟା ନା କମ୍ୟୁନିକେସନ୍ ସ୍କିଲ୍। ଅପସନ୍ ଏ ଏଇଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? Which not a language skill? କେଉଁଟା ଆମର ଗୋଟେ ବା ଭାଷା ନୁହେଁ ଯଦି କହିବା କେଉଁଟା? ଲିସନିଂ, ରିଡ଼ିଂ, ସ୍ପିକିଂ ଆଉ ପେଣ୍ଟିଂ। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ option D, painting. Option D ହେଇଯିବ କରେକ୍ଟ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି।